ପୁରବାଇ କନ୍ୟାଶ୍ରମ ଓ ସୋର ଡାକ୍ତରଖାନାରେ ପହଞ୍ଚି ତଦନ୍ତ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କାରଣ ଗତକାଲି ବାଲେଶ୍ୱର ଜିଲ୍ଲା ସୋର ପୁରବାଇ କନ୍ୟାଶ୍ରମରେ ଜଣେ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିଲେ।
ନାଇଁ, ଏଠିକି ଆସିବା ପୂର୍ବରୁ ଆମେ ସେ ଆଶ୍ରମକୁ ଯାଇଥିଲୁ। ସେଠି ଅବସ୍ଥା ଅନୁଧ୍ୟାନ କରିକି ଆସିଛୁ। ଆମେ ଜାଣିଛୁ ଏଠି ଗୋଟେ ପିଲାର ମୃତ୍ୟୁବରଣ କରିଛି, 2 ଜଣ ଡାକ୍ତରଖାନାରେ ଅଛନ୍ତି ବର୍ତ୍ତମାନ, ତାଙ୍କ ଚିକିତ୍ସା ଚାଲିଛି। ଏଇ ଯେଉଁ ପିଲାମାନେ ଏଠି ଟିକେ ସାମାନ୍ୟ ଯିଏ ସେ ଅସୁସ୍ଥ ଥିଲେ ତାଙ୍କୁ ନେଇ ଆସିଲୁ, ମେଡ଼ିକାଲ ତତ୍ତ୍ୱାବଧାନ ରହିବ ବୋଲି ତାଙ୍କୁ ନିଆହେଇଛି। ତାଙ୍କର ସବୁ ପରୀକ୍ଷାପତ୍ର ହେଇଛି। ନାଇଁ, ଅବହେଳା ତ ଆମେ କହି ରୋଗ ହେବାର ବହୁତ କାରଣ ଅଛି। ନାଇଁ, ମୁଖ୍ୟତଃ ଯାହା ସସ୍ପେକ୍ଟ କରାହେଉଛି ବର୍ତ୍ତମାନ ତାକୁ ଭାଇରାଲ ଏନକେଫାଲାଇଟିସ୍, ଯେଉଁ ମସ୍ତିଷ୍କ ପ୍ରଦାହ ବୋଲି କହୁଛନ୍ତି। ଅଧିକାଂଶ ଅନକନସିୟସ୍ ହେଉଛନ୍ତି, ଡ୍ରାଉଜି ରହୁଛନ୍ତି, ବାତ ମାରିଛି ମଧ୍ୟ ଯେଉଁ। ତେଣୁ ମେଜର ଯାହା ବର୍ତ୍ତମାନ ଚିନ୍ତା କରାହେଉଛି, ଇଏ ଯେଉଁ ଭାଇରାଲ ଏନକେଫାଲାଇଟିସ୍, ୟାକୁ ମସ୍ତିଷ୍କ ପ୍ରଦାହ ବୋଲି କହନ୍ତି, ସେଇଆ ବୋଲି ଲାଗିଛି। ଭାବୁଛୁ ରକ୍ତ ପରୀକ୍ଷା ଯାଇଛି କଟକ, ସେ କନଫର୍ମେସନ୍ ହେଲା ପରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା କ'ଣ ରୋଗ।
ସୂଚନା ଅନୁସାରେ ଗୁରୁବାର ରାତିରେ 3 ଜଣ ଅନ୍ତେବାସୀ ବାନ୍ତି କରିଥିଲେ। ପରେ ସେମାନଙ୍କୁ ସୋର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ 2 ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକାରୀମାନେ ସୋର ଡାକ୍ତରଖାନାରେ ପହଞ୍ଚି ଅନ୍ତେବାସୀଙ୍କୁ ଭେଟିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.